ଯୌତୁକ ପାଇଁ ସୈତାନ ପାଲଟିଲେ ଶ୍ୱଶୁର ଘର ଲୋକେ। ଟଙ୍କା, ଫ୍ରିଜ୍, ୱାସିଂ ମେସିନ୍ ପାଇଁ ନବବଧୂକୁ ପୋଡ଼ି ମାରିଦେଲେ। ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ନୂଆପାଟଣା ଗାଁର ଶିବ ବିଶ୍ୱାଳ ଏବଂ ତାଙ୍କ ପରିବାରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତମାସ 26 ତାରିଖ ଦିନ ଚନ୍ଦନପୁର ଥାନା ଅନ୍ତର୍ଗତ ନୂଆପାଟଣା ଗାଁର ତ୍ରିନାଥ ବେହେରାଙ୍କ ଝିଅ ରଶ୍ମିତା ବେହେରାଙ୍କ ସହ ଶିବ ବିଶ୍ୱାଳର ବୈଦିକ ରୀତିରେ ବିବାହ ହୋଇଥିଲା। ତେବେ ଯୌତୁକ ବାବଦକୁ ଶିବ ଏବଂ ତାଙ୍କ ପରିବାର ଲୋକେ ରଶ୍ମିତାଙ୍କୁ 25,000 ଟଙ୍କା, ୱାସିଂ ମେସିନ୍ ଏବଂ ଫ୍ରିଜ୍ ବାପଘରୁ ଆଣିବା ପାଇଁ ବାଧ୍ୟ କରିଥିଲେ। ଦାବି ପୂରଣ ନ ହେବାରୁ ଗତ 21 ତାରିଖ ଦିନ ରଶ୍ମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ରଶ୍ମିତାଙ୍କୁ ପରିବାର ଲୋକେ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଏସ୍ସିବିକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରଶ୍ମିତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାକୁ ନେଇ ରଶ୍ମିତାଙ୍କ ପରିବାର ଲୋକେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ସେମାନଙ୍କ ଅଭିଯୋଗ ରଖିନଥିଲା। ଫଳରେ ମୃତଦେହ ରଖି ଥାନା ସାମ୍ନାରେ ଶହ ଶହ ଲୋକ ବିକ୍ଷୋଭ କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବନ୍ଦ ରହିଥିଲା। ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ସେପଟେ ଥାନା ଅଧିକାରୀଙ୍କୁ ନ୍ୟୁଜ୍ 7 ଟିମ୍ ପଚାରିବାରୁ ସେ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଆଇନ କାନୁନର ପାଠ ପଢ଼ାଇଥିଲେ ଆଇଆଇସି।
ଯୌତୁକ ଇଏରେ ଆଉ ବାକି ରହିଯାଇଥିଲା କିଛି, ସବୁ ଦେଇଥିଲି, କିନ୍ତୁ ବାକି ରହିଯାଇଥିଲା କିଛି, ଆଉ ଦେବି ବୋଲି କହିଥିଲି। ଆଉ ସେଇ ନିର୍ଯାତନାରେ ମୋ ଝିଅକୁ ନିଆଁ ଲଗେଇ ପୋଡ଼ିକି ମାରିଦେଇଛନ୍ତି। ସେମାନଙ୍କୁ ଦଣ୍ଡ ଦରକାର, ମଣିଷ ଜୀବନର।
ସାର୍, ମାରିଲେ ତ ମୁଁ କହିବି, ମୋର ଏ ଭଉଣୀକି ମୁଁ ବହୁ କଷ୍ଟରେ କାଡ଼ିଆ ବାଡ଼ିଆ କରି ମୁଁ ବାହାର କରିଥିଲି। 75,000 ଡିମାଣ୍ଡ, ଚେନ୍, ମୁଦି ଯାହା ଦବା କଥା ମୁଁ ଦେଇଥିଲି। ସେ ଏତେ ସମୟ ଅପେକ୍ଷା କଲେନି। ବାହାଘରର 20 କିନ୍ତୁ 22 ଦିନ ହବ, କିରୋସିନି ପକେଇ ସେମାନେ ଜାଳି ଦେଇଛନ୍ତି ମୋ ଭଉଣୀକି।
ଆମର ନିହାତି ଭାବରେ ନ୍ୟାୟ ଦରକାର। ଆମ ଝିଅ ମରିଛି, 24 ଦିନ ବାହାଘର ହେଇଛି, ଆମର ନ୍ୟାୟ ଦରକାର। ପୁଲିସକୁ ଆମେ ନ୍ୟାୟ ମାଗରୁ ପୁଲିସ ଆମକୁ ଧମକ ଚମକ ଦେଉଛି, କହୁଛି ତୁମେ ବସିବା କଥା ବସ। ଦୋଷୀକି ଆଇନ ଅନୁସାରେ ଯାହା ଦଣ୍ଡ ହେବା କଥା ତାକୁ ଦଣ୍ଡ ଦିଆଯାଉ ଏବଂ ଆମକୁ ଝିଅର ନ୍ୟାୟ ଦରକାର।
ତାଙ୍କ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି, ତାଙ୍କ ଝିଅକୁ କିରୋସିନ ପକେଇକି ତାଙ୍କ ଶାଶୁଘର ଲୋକ ଇଞ୍ଜୋର୍ଡ କରିଥିଲେ, ଯାହାକି ସେ 28 ତାରିଖ ଦିନ ଏକ୍ସପାୟାର୍ଡ କରିଛି ଏସ୍ସିବିରେ। ଏଇଟା ଗୋଟେ ଡାଉରି ଡେଥ୍ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଏବେ ସିନିୟର ଅଫିସର ଆସୁଛନ୍ତି, ଦେଖିବେ, ଯାହା ଆକ୍ସନ ନେବା କଥା ନିଆହେବ ସାଙ୍ଗେ ସାଙ୍ଗେ।